କି କହୁଥିଲି।
ପଚାରିକି ସବୁ ଶୁଣିଦଉଛି, ମୁଁ ଖେଳିବିନି ଗାଇସ୍। ଆଜି ରଚନା ଲେଖିବୁ।
ତୁ ହାରିଛୁ, 10 ଟଙ୍କା ଦବୁ। ତୁ କାହିଁ କହିଲୁ? ଓ ଗାଇସ୍, ମଜା ତ ଆସୁଛି।
ମୋ ବାହାଘର କରିବୁ କେବେ?
ଏ ମାଟା ଚୋରୁଣୀଟା।
ମୋ ୟୁଟ୍ୟୁବରୁ ପଇସା ଆସିବ କି ଦେବେ?
ମୁଁ ଖେଳିବିନି, ଯା।
ହଉ ନା।
ଦେଖାଗଲା, ତୁ 10 ଟଙ୍କା ମତେ ଦବୁ। ତୁ ମୋ କଥା ମାନୁନୁ କାହିଁକି? ଚିଟିଂ କରତା ହେ ତୁ।
ମର୍ଣ୍ଣିଂ ୱାକ୍ ଯାଉନୁ କାହିଁକି?
ନା।
କହିନି ଆଉ ଟିକେ ଦେଖା।
କି ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଛୁ, ଯୋଉଥିରେ ଆମେ ହ୍ୱିସ୍ପର ଚ୍ୟାଲେଞ୍ଜ କରିବୁ, ଯୋଉଟା ଓଡ଼ିଆରେ କୁହନ୍ତି କି କାନରେ ଯୋଉ ଫୁସଫୁସ ହେଇକି ମୁଁ କହିବି ମାମାକୁ ଗୋଟେ ସେଣ୍ଟେନ୍ସ। ୱାର୍ଡ କହିବାନି, ୱାର୍ଡ ହେଲେ ଜଣା ପଡ଼ିବନି। ସେଣ୍ଟେନ୍ସ ୱାର୍ଡ ହେଲେ ଜଣା ପଡ଼ିଯିବ, ସରି, ଜଣା ହଁ, ୱାର୍ଡଟା ଜଣା ପଡ଼ିଯିବ।
ୱାର୍ଡଟା ଜଣା ପଡ଼ିଯିବ।
ସେଥିପାଇଁ ଗୋଟେ ସେଣ୍ଟେନ୍ସ ଆମେ କହିବୁ। ଆମେ କହିବୁନି, ମୁଁ କହିବି, ସିଏ ଗେସ୍ କରିବ, ସିଏ କହିବ, ମୁଁ ଗେସ୍ କରିବି। ଆଉ ତା ପୂର୍ବରୁ ଆମେ ନୋଟ୍ରେ ଲେଖିଦେବା କି କ'ଣଟା ଆମେ କହିବାକୁ ଚାହୁଁଛନ୍ତି।
କହିଛୁ ତା ଦେଖେଇଦବୁ ମିଛ କି ସତ, ପୁଣି ଜାଣିବେ କେମିତି?
ହଁ, ଜାଣିବେ କେମିତି? ତ ମୁଁ ଆଉ ବେଶୀ ଲେଟ୍ କରିବାନି, ଚ୍ୟାଲେଞ୍ଜଟାକୁ ଷ୍ଟାର୍ଟ କରିବା। ତ ଆଜିର ଚ୍ୟାଲେଞ୍ଜରେ ତୁ ଆଗ କରିବୁ ନା ମୁଁ ଆଗ କରିବି?
ନା, ତୁ ଆଗେ କର।
ମୁଁ ଆଗ କରିବି ତ ଠିକ୍ ଅଛି। ଓକେ, ଗୋଟେ ପେପର ନେବା, ଏ ନୋଟବୁକ୍ରେ ହିଁ କରିଦେଉଛି ହେଲା। ତୁ କ'ଣ ଦେଖିଦେବୁ ନା କ'ଣ?
ମୁଁ ଦେଖେଇଦବୁ ନା, ମତେ ଦେଖେଇ ଦିଅ, ମୁଁ କହିବି। ଟିକେ ଦେଖା।
କି
ତୁ ଦେଖିଲେ ସିନା ଫଟ ଫଟ କହିବି।
ନା ନା, ଚୁପ୍ ରହ। ହଁ, ପାଞ୍ଚଟା କରିବା, ବେଶୀ ନାହିଁ, ପାଞ୍ଚ ପାଞ୍ଚଟା। ତୁ ପାଞ୍ଚଟା, ମୁଁ ପାଞ୍ଚଟା, ହେଲା। ଆଉ ତିନିଟା ଆଟେମ୍ପ୍ଟ, ମାନେ ଯଦି ମାମା କହି ନପାରେ ମୁଁ ତାକୁ ଆଉ ଥରେ କହିବି, ପୁଣି ଯଦି ନ କହିପାରେ ଆଉ ଥରେ କହିବି, ପୁଣି ଯଦି ନ କହିପାରେ ପୁଣି ଆଉ ଥରେ କହିବି। ତିନି ଥର କହିବି, ତାପରେ ଆଉ କହିବିନି।
କ୍ୟାନସଲ।
ତିନି ତ, ହଁ, ତିନି। କ'ଣ କହିବି?
ମୁଁ କହୁଛି ତାହେଲେ।
ନା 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 ନା, ମୁଁ କହୁଛି। ମୋ ହ୍ୟାଣ୍ଡ ରାଇଟିଂ କେହି ଜଜ୍ କରିବେନି।
ମୋ ହ୍ୟାଣ୍ଡ ରାଇଟିଂ ତୋଠୁ ଆହୁରି ଖରାପ।
ଗାଇଜ୍, ପଢ଼ି ପାରୁଥିଲେ ଭଲ କଥା, ନହେଲେ ମୁଁ କହିଦେବି କ'ଣ ଲେଖିଛି। ଏତେ କିଛି ମୁଁ ଲେଖିଛି, ତ ଚାଲନ୍ତୁ ମାମାକୁ ପଚାରିବା ଏବେ।
କ'ଣ କହିଲୁ? ଠିକ୍ ସେ ଶୁଭିଲାନି, ଆଉ ଥରେ କହ।
ଠିକ, ଗୋଟେ ଆଟେମ୍ପ୍ଟ ପଳେଇବ।
ତୁ କହିଲେ ସିନା ଠିକ୍ ସେ, ତୁ କିଛି କହୁନୁ। ମଦ ପିଇବାକୁ ଯିବିନି ନା କଣ?
ମଦ ପିଇବାକୁ ଯିବିନି।
କଣ କହିଲୁ?
ଦିଟା ଆଟେମ୍ପ୍ଟ ପଳେଇଲା।
ତୁ ଠିକ୍ ସେ ତୁ ଖାଲି ଫାଷ୍ଟ ଖାଲି ଫୁଙ୍କି ପକେଇଲୁ, କହିନି ଆଉ। ତୁ କାନରେ ଫୁଙ୍କି ପକେଇଲୁ। ମର୍ଣ୍ଣିଂ ୱାକ୍ ଯାଉନୁ କାହିଁକି?
ତୁ ଏତେ ଜୋର ଚିଲଉଛୁ, ମୁଁ କାଲଟେ କି? ସରିଗଲା।
ତୁ ଆଗ ଫାଷ୍ଟଟା ଫୁଙ୍କିଦେଲୁ ମତେ।
ହଉ ତାହେଲେ, ଯଦି ଆଗରୁ ମୁଁ ଫୁଙ୍କି ଦେଇଛି ତ ଆଉ ଗୋଟେ ଆଟେମ୍ପ୍ଟ ମାମାକୁ ଦେବା। ଏଇଟା କିନ୍ତୁ ଚିଟିଂ ହଉଛି।
ନା, ସେଠି ହେଲାନି, ମୂଳରୁ କହ ଆଉ ଥରେ ତାହେଲେ।
ନା ନା ନା, କି କ'ଣ ପାଇଁ? ଏଟା ହବ। ମୁଁ ଆଉ ଥରେ ଖାଲି ତୋତେ କହିଦଉଛି, ବାସ୍ ସରିଲା।
ମନ୍ଦିର ବୁଲିବାକୁ ଯାଉନୁ କାହିଁକି?
ନା, ଭୁଲ।
କଣ କହିଲୁ?
କହିଦେବି ଗାଇଜ୍, ଆପଣମାନେ ହିଁ କହିଦିଅନ୍ତୁ। ଆପଣମାନେ କେମିତି କହିବେ? ଆପଣ ତ କହିପାରିବେନି, ମୁଁ କହିଦେଉଛି। ତୁ ନିଜେ ପଢ଼ ମୁଁ କ'ଣ ଲେଖିଛି।
ମତେ ବୁଲିବାକୁ ଛାଡୁନୁ କାହିଁକି?
ଗାଇଜ୍, ମୋ ମାମା ମୋତେ ବୁଲିବାକୁ ଛାଡ଼ୁନି, ସେଥିପାଇଁ ମୋ ମାଇଣ୍ଡକୁ ଏଇଟା ଆସିଲା, ସେଥିପାଇଁ ମୁଁ ଲେଖିଦେଲି।
ମତେ ବୁଲିବାକୁ ଛାଡୁନୁ କାହିଁକି? ମୁଁ ଖାଲି କହୁଛି ମନ୍ଦିର ବୁଲିବାକୁ ଯାଉନୁ କାହିଁକି?
ତ ଟିକେ ସିମିଲାର ଅଛି, ନହେଲେ ମୁଁ ତ ତୋତେ ଭଲସେ ହିଁ କହିଛି, ୟାକୁ ଶୁଭିବନି ମୋ ଭୁଲ ଯେ।
ହଉ ଛାଡ଼, ଆଉ ଥରେ କର।
ଏବେ ତୁ କର। ତୁ ମୁଁ ଗୋଟେ ନା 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 ନା, ସେମିତି ଆସିବନି ଭଲ।
ତୁ କର, ତୁ ପାଞ୍ଚଟା କହିସାର।
ତୁ ଗୋଟେ କରିବୁ, ମୁଁ ଗୋଟେ କରିବି, ତୁ ଗୋଟେ କରିବୁ, ମୁଁ ଗୋଟେ କରିବି। ଗାଇଜ୍, ମୁଁ ଆଖି ବନ୍ଦ କରିଦେଉଛି, ନହେଲେ ମୁଁ ଟିକେ ଚିଟ୍ କରିଦେଉଛି। କ'ଣ ଲେଖୁଛି ମାମା?
ସେମିତି ହେଇପାରିବନି।
ଗାଇଜ୍, ମାମା ଲେଖିଲା ପର୍ଯ୍ୟନ୍ତ ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଯାଉଛି। ଆମେ ଏମିତି ଚ୍ୟାଲେଞ୍ଜ ଭିଡ଼ିଓ ବହୁତ ଭଲ ଭଲ ନେଇକି ଆସିବୁ। ଯଦି ଆପଣମାନଙ୍କୁ କୌଣସି ମାନେ ଭିଡ଼ିଓ ଭଲ ଲାଗୁଛି ଆଉ ଆପଣମାନେ ସେ କଣ୍ଟେଣ୍ଟ ଜାଣିଛନ୍ତି, ତ ଆପଣ କମେଣ୍ଟରେ ଜଣାନ୍ତୁ କି ୟା ପରେ ନେକ୍ସଟ ଭିଡ଼ିଓ ଆମେ କ'ଣ ଆଣିବୁ, ଏମିତି କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ ଆଉ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ଆପଣମାନଙ୍କୁ ଭଲ ଲାଗିବ, ତ ସେଇ ତା ଉପରେ ଆମେ ଭିଡ଼ିଓ କରିବୁ। ତ ହେଇଗଲା,
ହଁ।
ସରିଲା।
ହଁ।
ବେଶୀ କହିବୁନି ରା, ମତେ ଡର ଲାଗୁଛି କାହିଁକି? ହଉ କହ। ଏଇଟା ତୁ କଥା, ନା ନା ନା, ତୁ
କହିଛି।
ନା ନା, ମୁଁ ତୁ ସେତେବେଳେ ଫୁଙ୍କିଦେଲୁ ଖାଲି ମୋ କାନକୁ।
ଏମିତି କହିଲୁ। ନା ନା ନା, ଏଟା ହେଲାନି।
ଗୋଟେ ଥର ସରିଗଲା।
ହଁ, ଗୋଟେ ଥର ସରିଲା। ତୁ କଥା ହଉନୁ କାହିଁକି?
ନା।
ଟିକେ ବି ସିମିଲାର ନାହିଁ।
ନା।
ଇଏ ମାମା କହିପାରୁନି, ଚିଟିଂ କରୁଛି।
ହଁ, ମୁଁ କହିଛି ନା, ଚିଟିଂ ନୁହେଁ, ଜମା ଚିଟିଂ ନୁହଁ।
चीटिंग करता है, चीटिंग करता है तू। ତୁ ମୋ କଥା ମାନୁନୁ କାହିଁକି?
ଏଥର କହିଛି। ଚିଟିଂ, ମୁଁ ତ ପୁରା କହିଦେଲୁ, ତୁ କହିଦେଲୁ।
ନା ନା ନା, ଏଟା ମାମା କହିନୁ ତୁ। ମତେ ଶୁଭିଲା କଣ ଜାଣିଛୁ? ମାନେ କଥା ଶୁଣୁନୁ କାହିଁକି ନା ମାନୁନୁ କାହିଁକି? ତୁ ମୋ କଥା ମାନୁ ନାହୁଁ କାହିଁକି? ସେ ମାନୁନୁ କାହିଁକି ଆଉ ମାନୁନୁ କାହିଁକି, ମାନୁନାହୁଁ କାହିଁକି? 10 କରୋଡ଼ ଗାଇସ୍, ମୁଁ ଜିତିଲି।
ତୁ କହିପାରୁନୁ, ମୁଁ ଠିକ ସେ କହିଛି।
ନା ନା ନା, ମୁଁ ତତେ ଲାଷ୍ଟ ଟାଇମ୍ କହିଥିଲି 10 ଟଙ୍କା ମତେ ମିଳା, ତୁ 10 ଟଙ୍କା ମତେ ଦବୁ, ହେଲା?
ହଁ, ହଉ। ତୁ କହିପାରୁନୁ ଠିକ ସେ।
ଗାଇସ୍, ଯିଏ ଜିତିବ, ମାନେ ଯିଏ ଗୋଟେ ଗୋଟେ ପଏଣ୍ଟ ଜିତିବ, ସେ 10 10 ଟଙ୍କା ତାଙ୍କର ଆଡ୍ ହେଇକି ଯିବ। ଯିଏ ଲାଷ୍ଟକୁ ଜିତିବ, ଯେତେଟା କ୍ୱେଶ୍ଚନର ଆନ୍ସର ଦେଇଥିବ, ସେତିକି ଟଙ୍କା ଦବ। ମାନେ 10 ଟଙ୍କା, 10 ଟଙ୍କା ଧର ତିନିଟା ଜିତିଲା ତ 30 ଟଙ୍କା, 20 ଟଙ୍କା। ଆମ ବଜେଟ୍ ସେତିକି, ଆମେ ସେତିକିରେ ଖେଳିବୁ। ତ 3 ନମ୍ବର। ଏ ତୁ କ'ଣ ଦେଖୁଛୁ ନା? ଭୁଲ ଲେଖିଦେଲି। ବଡ଼ ବଡ଼ ହ୍ୟାଣ୍ଡ ରାଇଟିଂରେ ଲେଖିବାକୁ ପଡ଼ିବ, ନହେଲେ ଦେଖାଯିବ। ୟେସ୍, ଦେଖି ଦଉଛି ମିରରରୁ।
କିଛି ଦେଖାଉନି ତୋର। ମୋ ଚଷମା ପାଇଁ ଚଷମାଟା ବି ଦେଖାଇଥାନ୍ତା। ତୁ ମୁଁ ଦେଖେଇ ଦେଇଛି, ତୁ ଦେଖିଦେଲୁ, କିନ୍ତୁ ତୁ ଦେଖଉନୁ ଟିକେ ବି ମତେ।
ଗାଇସ୍, ଦେଖାଗଲା, ଦେଖାଗଲା। ଆପଣମାନେ ବି ଖୁସି ହେଇଯାଇଥିବେ ମୁଁ କ'ଣ ଲେଖିଛି। ଏବେ ଏକୁ ହିଣ୍ଟ ଦେଇଦେଲି। ଏଟା ମୁଁ ଏଟା କାଟିଦିଏ, ଆଉ ଗୋଟେ ଖରାଟା କରିବି।
କଣ ମୁଁ କିଛି ସେଟା ଜାଣିଛି। ତୁ ଏମିତି ଗାରଉଥିବୁ ଖାତା, ହେଲା।
ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କଲି ଏବେ। ମୁଁ ଭୁଲିଗଲି କ'ଣ କହୁଥିଲି।
ହଁ, ତୁ ସେ ଫାଷ୍ଟ ହଁ ହେଇକି ତାପରେ ଫୁଁ ଫୁଁ ଫୁଙ୍କୁଛୁ।
ନା, ଫୁଙ୍କୁନି।
ମୁଁ କ୍ଲିୟର କହୁଛି, ମୁଁ ଏରେ ଫୁଙ୍କିବି ପରେ।
ହଉ, ମୁଁ କାହିଁକି ଫୁଙ୍କୁ।
ନା, ତୁ ଫୁଙ୍କ ଫାଷ୍ଟ ପଦଟା ଫୁଁ କଣ କହି ତାପରେ ଫୁଙ୍କୁଛୁ। କଥାଟା କ୍ଲିୟର କର।
ସେକେଣ୍ଡ ଆଟେମ୍ପ୍ଟ।
ନା, ସେକେଣ୍ଡ ଆଡ ତୁ ଫାଷ୍ଟ ଠିକ ସେ କହିଲୁ।
ତୁ ବି କହିନଥିଲୁ ଫାର୍ଷ୍ଟ। ନା ନା, ତିନିଟା ଆଟେମ୍ପ୍ଟ, ତିନିଟା ସରିଲା କଥା, ବେଶୀ ନାହିଁ।
ହଁ, ଏ ମୁଁ ଚାରିଥର କହିଲି ତାପରେ।
ମୁଁ ଚାରିଥର କହିଛି, ତୁ ଆହୁରି ତିନିଥର କହିଛୁ।
ତୁ କହିପାରୁ, ତୁ ଫାଷ୍ଟ ଫୁଙ୍କିଦେଲୁ।
ନା ନା ନା, ଏମିତି ହବନି, ମୁଁ ଖେଳିବିନି, ଯା।
ହଉ, ନା, କହ କହ। ତୁ କହିଛୁ ନା, କହିଛୁ ନା।
ମୁଁ କହିନାହିଁ, କହିନାହିଁ, ମତେ ହସ ଲାଗିଲା ରହ। ଏଇଟା କିନ୍ତୁ ଭଲସେ କହିଛି। ତୁ ଟିକେ ରିକଲ୍ କର ନା, ମୁଁ କ'ଣ କହୁଛି ମାନେ ଶୁଣିବାକୁ ଟ୍ରାଏ କର। ତୋ ମାଇଣ୍ଡଟା ଏଣେ ତେଣେ ଅଛି ସେଥିପାଇଁ।
ତୁ ଏମିତି ଆକ୍ସନ କରି କହିଲେ ହବ, ଏମିତି କାନରେ କହିଲେ ମୁଁ ଜାଣିପାରିବି। ତୁ ଏମିତି କହିଲେ ମୁଁ ସେମିତି ଜାଣିପାରିବି।
ନା, ଗେମ୍ଟା ସେଇଆ ହିଁ, ଏମିତି ଆକ୍ସନ୍ କରି ସେଟା ଆଉ ଗୋଟେ ଗେମ୍। ଗାଇଜ୍, ଯଦି ସେ ଗେମ୍ ବି ଖେଳିବାର ଅଛି, ତାହେଲେ ସେଟା ବି ଆମକୁ ଜଲ୍ଦି ଜଣାନ୍ତୁ, ଆମେ ନେକ୍ସଟ ଭିଡ଼ିଓ।
ତୁ ଭୁଲି ଯାଉଛି ମୁଁ।
ଘୁଞ୍ଚିଆ ଘୁଞ୍ଚିଆ, ଏଠି ଘୁଞ୍ଚିଆ।
ତୁ ଠିକ ସେ କହୁନୁ ମତେ।
ନା ନା ନା, ତୁ ଇଏ ଖାଲି ଦୋଷ ଦେ। ଇଏ ସେଇ ଛୁଆ ଯିଏ
କହୁନୁ ନା।
ଏ ମାଟା ଚୋରୁଣୀଟା ଇଏ ନା, ତାହେଲେ ଇଏ ଛୋଟବେଳେ ଏମିତି ଚୋରି କରୁଥିବ।
ମୁଁ ହସୁଛି, ମତେ ଶୁଭୁନାହିଁ ଠିକ ସେ। ତୁ ଏମିତି ହେଇକି ଗୋଟେ ଜିତିଗଲୁ, ମୁଁ ଜିତି ପାରିଲିନି।
ହଉ ତୁ
କଥା ବୁଝିପାରୁଛୁ ତ?
ହଉ ହଉ ହଉ।
କହ, ମୋ ବାହାଘର କରିବୁ କେବେ? ଠିକ ନା?
ଏଇଟା କେମିତି ତୋତେ ଶୁଭିଗଲା?
ଠିକ ନା? ନା, ତୁ କହିଲୁ ନା।
ଏଇଟା ମୁଁ ଭଲସେ କହିଦେଲି ଗାଇସ୍, ଏଟା ମୋ ଭୁଲ। ଏବେ ତୁ କେତେଟା ହେଲା? ଏକ, ମୋର ଗୋଟେ ଯାଇଛି ନା, ମୁଁ ଦିଟା ପଚାରୁଛି ତୋତେ, ତୁ ମତେ ଗୋଟେ ହିଁ ପଚାରୁଛୁ। ଓହୋ ଗାଇସ୍, ମଜା ତ ଆସୁଛି। ଆପଣମାନଙ୍କୁ ଆସୁଛି କି ନାହିଁ ମୁଁ ଜାଣିନି, ହେଲେ ମତେ ମଜା ଆସୁଛି। କହୁନୁ, ମୋ ବାହାଘର କରିବୁ କେବେ?
ଯାଉ 2 ବର୍ଷ ଦେଖିବା।
ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। କ'ଣ କହିବାକୁ ଚାହୁଁଛି? କିଛି ବି କହିବାକୁ ଚାହୁଁନି। ଆପଣମାନେ ବାସ୍ ମୋତେ ସେତିକି ଭଲ ପାଇବା, ସପୋର୍ଟ ଦେଇ ଚାଲନ୍ତୁ। ଆଗକୁ ଏମିତି ଆମେ ଦୁଇ ଜଣ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ହଁ, ମିନି ବ୍ଲଗ୍ ପୋଷ୍ଟ ହେଉନି, କାଲିଠୁ ମୁଁ ପୋଷ୍ଟ କରିଦେବି। କାଲିଠୁ କ'ଣ, ମୁଁ କାଲିଠୁ ହିଁ କରିଦେବି, କିନ୍ତୁ ଏଇ ଭିଡ଼ିଓଟା ଅଛି ଆହୁରି ବହୁତ ଦିନ ପୋଷ୍ଟ ହେବା ପାଇଁ। ହେଲେ ମୁଁ କାଲିଠୁ ମିନି ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଆଉ ଯେଉଁଟା ମୁଁ ସବୁବେଳେ କୁହେ ହେଲେ ମୁଁ କରେନି, ହେଲେ ଏବେ କରିବି। ସରିଲା। ଏଡ଼େ ବଡ଼ଟା ଲେଖିଛୁ ନା କ'ଣ?
ଦେଖାଯାଉନଥିବ ତୁ କ'ଣ ଲେଖିଛୁ।
ଏତେ ସମୟ କଣ ମନଉଛୁ ଅଧଘଣ୍ଟେ?
ନା ନା ନା, ଆଉ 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 ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଆଟେମ୍ପ୍ଟ।
ତୁ ଘଣ୍ଟା
ନୂଆ ବର୍ଷକୁ ଯିବା କୁଆଡ଼େ ଗୋଟେ,
ମୁଁ ଜାଣିନି କଣ କହିଲୁ।
ନୂଆ ବର୍ଷକୁ ଯିବା କୁଆଡ଼େ ଗୋଟେ। ଗାଇସ୍, ଏଇଟା ମୁଁ ଗେସ୍ କଲି, ମାନେ ମତେ ଖାଲି ନୂଆ ବର୍ଷ ଶୁଭିଲା, ତାପରେ ଯିବା କୁଆଡ଼େଟା ମତେ ଶୁଭିଲାନି। ସେ ମାମା ଯେତେବେଳେ କହିଲା କି ତୁ ଏତେ ଟାଇମ୍ କାହିଁ ନଉଛୁ, ମୁଁ ଭାବିଦେଲି କି ମାମା ସବୁବେଳେ କହୁଛି ନୂଆ ବର୍ଷକୁ କୁଆଡ଼େ ଗୋଟେ ଯିବା, କୁଆଡ଼େ ଗୋଟେ ଯିବା, ତ ସେଇଥିପାଇଁ ନୂଆ ବର୍ଷ କହିଛି ମାନେ ଏଇଟା ହିଁ ହେଇଥିବ ବୋଧେ। ମୁଁ ଗେସ୍ ମାରିକି କହିଛି, ଏଇଟା ମତେ ଶୁଭି ନାହିଁ, ନୂଆ ବର୍ଷଟା ହିଁ ଖାଲି ଶୁଭିଥିଲା। ଏ ଗାଇସ୍, ମୁଁ କଣ ନା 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 ନା, ଏମିତି ତୁ କଣ, ତୁ ହାରିଛୁ, 10 ଟଙ୍କା ଦବୁ।
ମୁଁ ତତେ କ୍ଲିୟର କହୁଛି, ତୁ କିଛି କହିପାରୁନୁ। ନା ନା ନା, ମୁଁ ଖେଳିବିନି ଗାଇସ୍, ମୁଁ ତ ଚାକିରି କରିନାହିଁ।
ତୁ କହିନ, ତୁ କହିପାରୁନୁ ନା, ତୁ କହିପାରୁନୁ ଯେହେତୁ 10 ଟଙ୍କା ଦବୁ।
ମୁଁ ଗାଇସ୍ ଖେଳିବିନି। 10 ଟଙ୍କା ତ କାଣି କୋଉଠୁ ଦେବି? ମୁଁ ବଡ ଭିକାରୀ।
5 ନମ୍ବର ଗାଡ଼ି କଣ ଅଛି ଦେଖ ତାକୁ। ଗାଇସ୍, ଏଇଟା ଆପଣମାନେ ଜାଣିକି ବି ଖୁସି ହେବେ।
ମୋ ୟୁଟ୍ୟୁବରୁ ପଇସା ଆସିବ
ଗାଇସ୍, ଏଇଟା ମାମା କହିଦେଲା।
ସେ ନା।
ହୁଁ, ତୁ କହିଦେଲୁ, ତୁ କହିଦେଲୁ କଣ ପାଇଁ?
କି କଥା ଗାଇସ୍, ମୁଁ କହିବିନି। ମୁଁ ନ କହିକି ମୁଁ ତା 10 ଟଙ୍କା କୋଉଠୁ ଦେବି?
ତୁ କହିଦେଲୁ କଣ ପାଇଁ?
ହୁଁ
ଏ ଦିଟା କହିଦେଇଛି, ତୁ ବି ଦିଟା କହିଦେଲୁ, ମୁଁ ବି ଦିଟା କହିଦେଲି। ଏବେ ଆଉ ଗୋଟେ। ଗାଇସ୍, ଏଇଟା ଟିକେ ଇଜି ଥିଲା, ସେଥିପାଇଁ ମାମା କହିଦେଲା। ମୁଁ ୟୁଟ୍ୟୁବ୍ ୱାର୍ଡ଼ଟା ଯୋଉ କହିଥିଲି, ସେଇଠୁ ମାମା ଜାଣିଦେଲା ସେଇଟା ନା। ୟୁଟ୍ୟୁବ୍ ୱାର୍ଡ଼ଟା ତୋତେ ଭଲସେ ଶୁଭିଲା ନା?
ହଁ।
ନେକ୍ସଟ ଟାଇମ୍ ରହ, ତୋତେ ଏମିତି ଦେବି ତୁ
ନା ମ,
ପାଖକୁ, ଏତେ ପାଖକୁ ନେ ନା, ଏଇଠି ରଖ।
ତୁ ଦେଖିଦବୁ ପା, ସେଠି ଦେଖୁଛୁ କାଚରେ।
ନା ନା, କାଚର ଏଟା ଉଲ୍ଟା ଦେଖାହବ।
ଗଳା ସଫା, ଶିରା ପ୍ରଶିରା ସବୁ ସଫା କରି ଶୁଣିବୁ ବୋଲି।
ହୁଁ, କୁହନ୍ତୁ। ତିନିଟା ୱାର୍ଡ ଭଳିଆ କହିଛୁ, ଶୁଭୁନି।
ହୁଁ।
ଗାଇଜ, ଇଏ ଚିଟିଂ କରୁଛି।
ଜମା ମୁଁ ଚିଟିଂ କରୁନି। ମୁଁ ଚିଟିଂ କରିଦଉଛି, ତୁ ଫେରେ କହୁଛୁ କେମିତି ତାହେଲେ?
ତୁ ଟିଚିଂ କରୁଛୁ ତାହେଲେ, ତୁ ଟିଚିଂ କରୁଛୁ ତାହେଲେ।
ତାହେଲେ ମେସିନଟା ଅଛି, ଆଣି କରୁନୁ।
ଷ୍ଟିଚିଂ କହିନି, ଟିଚିଂ କହିଲି।
ଟିଚିଂ କହିଛୁ
ହଁ, ଏଇଟା ତୁ ଖଡ଼ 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 କାଲି କଣ କହିଦେ, ତାପରେ ଖଡ଼ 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 କାଲି କହିଛୁ ନା ତୁ?
କାଲି କହିଛି, ତାପରେ କାଲିଟା କେମିତି ଶୁଭିଲା?
ହଁ, ଖଡ଼ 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 ଖଡ଼।
କଣ
କାଲି ରୋଷେଇ କରିବୁ
ଏଠି ତୁ ପଚାରିକି ସବୁ ଶୁଣି ଦଉଛୁ।
ନା? ଗାଇସ୍, ଆମର ସେତିକି ପାୱାର ଅଛି।
ହଁ, ସେ ଏବେ ତିନି ଥର ପରେ ପାୱାର କହିଲୁ।
ହଁ, ତୁ କାଲି କାଲି ଖଡ଼ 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 ଶୁଭୁନି ମତେ କି?
ଖଡ଼ ଖଡ଼ ନା। ହଁ ହଁ ହଁ
ହଁ, ମୋର ତିନିଟା ପଏଣ୍ଟ ଗାଇସ୍, ମୁଁ ସବୁ କହିଦଉଛି।
ହଁ, ସବୁ କହିଦଉଛୁ ମାନେ କଣ?
ଏଇଟା ଲାଷ୍ଟଟା
ହୁଁ।
ଆଉ ଥରେ ଦେଖିଦିଅନ୍ତୁ। Tick tick 1,
tick tick 2 3।
tick 3, tick tick 4।
ମୋର 200 ଟଙ୍କା ଦରକାର। ହଁ।
No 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 no, କଣ ନା?
ହଁ, ମୋର 200 ଟଙ୍କା ଦରକାର। ଦେଖିଆ ନୁହେଁ ତାହେଲେ।
ଆଉ ତୋତେ ଫାଇନାଲ କରୁଛୁ ତାହେଲେ କରିଦେ।
ଓକେ। ନା ନା, ତାହେଲେ ଆଉଥରେ କହ।
ସରି, ମୁଁ କାହିଁକି କହୁଥିଲି, ମୁଁ କାହିଁକି କହୁଥିଲି? ସେ ତ ଏଇଟା କହିଥାନ୍ତା, ଭୁଲ ହେଇଯାଇଥାନ୍ତା।
କହ। କହ। ସେ ଫାଷ୍ଟଟା କହୁଛୁ ମୋର, ତାପରେ ଠିକ କହୁନୁ।
ମୁଁ ମୋର ହିଁ କହୁନି, ମୁଁ ମୋର ହିଁ କହୁନି, ମୁଁ ମୋର ହିଁ କହୁନି।
ହଁ। ମୋର ତ
Last attempt.
ସେଟା କହିଲା ଭଳିଆ ସିନା କହୁ, ତୁ ଫୁଙ୍କି ଦଉଛୁ ଆଉ।
ମୁଁ କଣ ନା?
ମୋର ଗୋଟେ କଣ ଦରକାର ଗୋଟେ କହୁଛି ବା।
ହୁଁ, କଣ ଗୋଟେ ଦରକାର ଏଇଟା କିନ୍ତୁ ମୁଁ ହିଣ୍ଟ ଦେଇଦଉଛି, କଣ ଗୋଟେ ଦରକାର।
ମୋର ଡ୍ରେସ୍ ଦରକାର।
ନା, ତାହେଲେ ତୁ ହାରିଲୁ।
କଣ ନା, ତୁ ଏମିତି କହୁଛୁ କଣ?
ନା, ହାରିଲୁ, ହାରିଲୁ।
ମୋର ଗୋଟେ କଣ, ମୋର 200
ତ ଗୋଟେ କଥା ହେଲା, ଆମର ଷ୍ଟୋରେଜ ଇସ୍ୟୁ ପାଇଁ ଭିଡ଼ିଓ ଅଫ୍ ହେଇଯାଇଥିଲା, ଯୋଉଟାକି ତିନିଟା କ୍ୱେଶ୍ଚନ୍ ମାମା ହେଉଛି ପଚାରିଥିଲା ନା, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି ମାମାକୁ, ମୁଁ ଦୁଇଟା କ୍ୱେଶ୍ଚନ୍ ପଚାରିଥିଲି, ସିଏ ମୋତେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, ଯୋଉଟାକି ଏବେ ଷ୍ଟୋରେଜ ଫୁଲ୍ ଯୋଗୁଁ ଇଏ ହେଇଗଲା, ମାନେ ଖରାପ ହେଇଗଲା ତ ଭିଡ଼ିଓଟା। ତ ସେଥିପାଇଁ ଆମେ ହେଉଛୁ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବୁ, ଯୋଉଟାକି ମାମା 10 ଲକ୍ଷ ଟଙ୍କା ଦରକାର ଯୋଉଟା ମୋତେ କହିବା କଥା, ସେଇଟା ମାମା କହିଲା 200 ଟଙ୍କା ଦରକାର। ତ ସେଥିପାଇଁ ମୁଁ ମାମାକୁ 5 ଟଙ୍କା, ମାନେ 5 ପଏଣ୍ଟ ଦେଇଥିଲି, 10 ପଏଣ୍ଟରୁ 5 ପଏଣ୍ଟ ଦେଇଥିଲି। ତ ସେଇଟା ଛାଡ଼ି ଦିଅନ୍ତୁ, ତ ସେଇଟା ହେଇସାରିଛି, ସେଥିରୁ ଆଉ ଇଏ କରିବାନି। ଆଉ ଯେଉଁ ଲାଷ୍ଟ ଦୁଇଟା ଅଛି ସେଇଟାକୁ ଆଉ ଥରେ ରିପିଟ୍ କରିବା। ରିପିଟ୍ କରିବାନି ମାନେ ଏଇଟା ଆଉ ଥରେ ଗେମ୍ଟା ହବ, ହେଲା? ତୁ ମୋତେ ଥରେ ପଚାରିବୁ, ମୁଁ ତୋତେ ଥରେ ପଚାରିବି, ତ ଯାଇକି ହିଁ ମଜା ଆସିବ। ନହେଲେ ଏଇ ଯେଉଁ ଦୁଇଟା ପଏଣ୍ଟ ରହିଗଲା, ଏଇଟା ପୁଣି ଭୁଲ ହେଇଯିବ। ଯା ନେ। ତ ଏମିତି ହେଲେ ମୋତେ ବହୁତ ବହୁତ ଚିଡ଼ା ଲାଗେ, ବହୁତ ଚିଡ଼ା ଲାଗେ, କାହିଁକିନା ମାନେ ଗୋଟେ ଭିଡ଼ିଓ କରିକି ଯାଉଥିବୁ, ବେଳେବେଳେ ଭିଡ଼ିଓ ଅନ୍ ହେଇନଥିବ, ବେଳେବେଳେ ଭିଡ଼ିଓ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିବ, ଜାଣିନଥିବ, ସେ ଭିଡ଼ିଓ ଅଫ୍ ହେଇଯାଇଥିବ ସେଠି। ଆଉ ଏବେ ପୁଣି ରିସୁଟ୍ କରିବାକୁ ପଡ଼ୁଛି, ଯେଉଁଟାକି ସେଥିପାଇଁ ମୁଁ ମାମାଙ୍କୁ କହିଲି କି ଆଉ ଥରେ ଲେଖିବୁ, ଅଲଗା ସେଣ୍ଟେନ୍ସ ଲେଖିବୁ, କାହିଁକିନା ଯେଉଁ ସେଣ୍ଟେନ୍ସ ହେଇସାରିଛି ସେଇଟା କଲେ ଆଉ ଭଲ ଲାଗିବନି, ତ ଅଲଗା ସେଣ୍ଟେନ୍ସ ଲେଖିବୁ। ମୋ ମୁହଁର ଧୈର୍ଯ୍ୟ ପଳେଇଲା। କେଡ଼େ ଗୋଟେ ଲେଖିଲୁ କି?
ହେଇପା।
ତୁ ତ ସେତେବେଳୁ ଲେଖୁଛୁ, ମୁଁ 10ଟା କଥା କହିସାରିଲିଣି। ଠାକ୍ ଠାକ୍ ଠୁକ୍ ଠୁକ୍ ଏମିତି କହିଲେ ମୁଁ କେମିତି ଜାଣିବି?
ତୁ ପାଇଁ ଫଟ ଫଟ କହୁ।
ନା ନା, ଏଇଟା ମାମା ଚିଟିଂ କରୁଛି। ତୁ ସକାଳେ କେତେ ଟାଇମ୍ରେ ଉଠୁଛୁ? ଗାଇଜ, ମାମା ଏବେ ଜିତିଯିବ, କାହିଁକି ନା ମୁଁ ସେତେବେଳେ ଜିତି, ହଁ, ଆଉ ଗୋଟେ କଥା, ମୁଁ ଜିତିଥିଲି ୟା ପୂର୍ବ ଭିଡ଼ିଓରେ, ମୁଁ ଜିତିଥିଲି, ମାନେ ଯୋଉ ଷ୍ଟୋରେଜ ଫୁଲ୍ ହେଇଥିଲା, ଆମେ ଏତେ ସାରା ଗପି ଦେଇଥିଲୁ, ହେଲେ ଷ୍ଟୋରେଜ ଫୁଲ୍ ହେଇଯାଇଛି, ସେଥିରେ ମୁଁ ଜିତିଥିଲି। ତ ମୁଁ ହିଁ ଜିତିଛି।
3 ହେଇଗଲା।
ମୁଁ ଜାଣିପାରୁନି ସତରେ ମୋ ମାଇଣ୍ଡ।
ତୁ ସକାଳେ ଠିକ ଟାଇମରେ ଉଠିବୁ।
ଆଉ ତ ସେଇ ଏକା କଥା, ତୁ କେତେବେଳେ ଉଠୁଛୁ?
ଟିକେ ଦେଢ଼ ହେଇଯାଇଛି।
ଟିକେ ଦେଢ଼। ଗାଇଜ, ମୋ ଆକ୍ଚୁଆଲି ମୋ ମାଇଣ୍ଡଟା ଖରାପ ହେଇଗଲା ବୋଲି ମୁଁ ଏକ୍ସାଇଟମେଣ୍ଟଟା ପଳେଇଲା।
ଛାଡ଼, ମାଇଣ୍ଡ ଖରାପ ହେଲା କଣ ଅଛି, ଆଜି ହେଇଗଲା, କାଲି ପୁଣି ଠିକ ଠାକ ହବ, ସେଥିରେ କଣ ଅଛି।
ହଉ, ଏଇଟା ମୁଁ ହାରିଗଲି ଗାଇଜ।
ତୁ ଭାବୁଥିବୁ ତୁ ହାର ବୋଲି, କିନ୍ତୁ ମତେ ସବୁବେଳେ ହରେଇ ଚାଲିଛୁ।
ମୁଁ ଇଏ ନା ମାନେ ଭିଡ଼ିଓ ଷ୍ଟୋରେଜ ଫୁଲ୍ ହେଲା ବୋଲି ଇଏ ମୋତେ ହରାଇଦେଲା, କାହିଁକିନା ମୋ ଯେତେବେଳେ ମୋ ମାଇଣ୍ଡ ଖରାପ ହୁଏ, ମୋତେ ଆଉ କିଛି ଭଲ ଲାଗେନି, ମୁଁ ପୁରା ସଦମାରେ ପଳେଇବି।
ଭଲ ଲାଗେନି।
ମାନେ ଟିକେ ଟିକେ କଥା, ଷ୍ଟୋରେଜ ଫୁଲ୍ ହେଇଗଲା, ଭିଡ଼ିଓ ହେଇପାରିଲାନି, ସେଥିରେ ଦେଖନ୍ତୁ ଏତିକି ଟିକେ କଥା, ମୋ ମୁହଁ ପୁରା ଶୁଖିଗଲା।
ତୁ ବି କହିବୁ ପୁଣି ତୋର ବି ଅଛି କି?
ହଁ,
ହେ, ମୁଁ କହିଲି ମୋର ସରିଗଲା, ମୁଁ ଯାଉଛି।
ଆଉ ଗୋଟେ ଅଛି, ମୋର ମନେ ପଡୁନି ସେଇ କଥାଟା।
ହେଲା, ଆଜି ରଚନା ଲେଖିବ ଆଉ।
ସମସ୍ତଙ୍କର ଏଇଟା ଫେଭରିଟ୍, ମୁଁ ଏଇଟା ତ ସବୁବେଳେ କୁହେ।
ପେନସିଲ
ପେନସିଲ କ୍ୟାନସିଲ କହିଲି।
କଣ ପେନସିଲ ଗୋଟେ କଣ କହିଲୁ?
Guess, guess, guess. Tick tick one. ନା, ଆଉଥରେ କହିବି।
ହୁଁ, ପେନସିଲ ତୋ ବାହାରେ କ୍ୟାନସଲ ନା କଣ?
କହିଦେଲା ମମ୍ମି, କହିଦେଲା ମମ୍ମି, କହିଦେଲା।
ତୁ ଭାବୁଥିଲୁ କଣ? ତୁ ଖାଲି ପଚାରୁ, ମୁଁ କହିବିନି।
ନା, ତୁ କାହିଁ କହିଲୁ?
ହେ ମା, ମତେ କୋଶ୍ଚିନ୍ ପଚାର, 10 ଟଙ୍କା ଲେଖା ଆଣିବି ଗୋଟେ, ଭାବି ଚିନ୍ତି ମତେ କହିବାକୁ ପଡିବ ନା।
ଗାଇସ୍, ଏଟା ଯାହା ବି ହେଲା, ଏ ଭିଡ଼ିଓଟା ଆମର ସବୁ, ଏଇଟା ମୁଁ ହାରିନି କି ମାମା ହାରିନି। ମାମା ଚାରିଟା କହିଲା, ମୁଁ ଚାରିଟା କହିଦେଲି, ତ ଏଇଟା ଟାଏ ହେଇଗଲା। ଆଉ ଗୋଟେ କରିବା କି? ଆଉ ଗୋଟେ, ଆଉ ଥରେ ଆଟେମ୍ପ୍ଟ କରିବା? ଛାଡ଼ନ୍ତୁ, ଆଉ ଆଟେମ୍ପ୍ଟ କରି କିଛି ଲାଭ ନାହିଁ।
କିଛି ପୁଣି ଅଲଗା।
ତ ୟା ପୂର୍ବ ଭିଡ଼ିଓରେ ମୁଁ ହିଁ ଜିତିଥିଲି, ଯୋଉଟା ମୁଁ ଶୋ କରିପାରିଲିନି, କାହିଁକି ନା ଷ୍ଟୋରେଜ ଇସ୍ୟୁ। ଆଉ ଛାଡ଼ନ୍ତୁ, ଏବେ ଚାଲନ୍ତୁ ରୋଷେଇ କାମରେ ଲାଗିବା। ମାମା ରୋଷେଇ କରିବ, ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରିବି, ସ୍କ୍ରିପ୍ଟ କରିବି, କେତେ କ'ଣ କାମ ଅଛି, କାହିଁକିନା ମୁଁ ପୁରା ଚାରିଆଡ଼େ ଏବେ ହାତ ମାରିଦେଇଛି। ସେଠି ବ୍ୟୁଟି କଣ୍ଟେଣ୍ଟ, ଏଠି ମିନି ବ୍ଲଗ୍। ମିନି ବ୍ଲଗ୍ ବି ମୁଁ ବହୁତ ଦିନ କରିନି, ତ ମିନି ବ୍ଲଗ୍ ଆଜିଠୁ ଷ୍ଟାର୍ଟ ହେବ। ଆଉ ଏଇଟା ଗୋଟେ କଣ୍ଟେଣ୍ଟ ରହିଲା। ଆଉ କ'ଣ ଅଛି? ହଁ, ଏମିତି ତିନିଟା କି ଚାରିଟା ଭିଡ଼ିଓ ଡେଲି, ତିନିଟା କି ଚାରିଟା ଭିଡ଼ିଓ ଏଡ଼ିଟ୍, ସ୍କ୍ରିପ୍ଟ, ଲେଖା ଲେଖି, ଭାବା ଭାବି ହେଲା ବେଳକୁ ମୁଣ୍ଡ ପୁରା ବାୟା ପାଗଳ ହେଇଯାଉଛି। ହେଲେ ମୁଁ ଟ୍ରାଏ କରିବି, ହଁ, ଟ୍ରାଏ କରି ଚାଲିବି।
ଟ୍ରାଏ ହିଁ ସବୁଠୁ ବେଷ୍ଟ।
ହଁ, ଆଉ ମୁଁ ସବୁବେଳେ ସମସ୍ତଙ୍କୁ କୁହେ କି ହେଉଛି ଯେତେ ପର୍ଯ୍ୟନ୍ତ ଟ୍ରାଏ କରିନ ସେତେ ପର୍ଯ୍ୟନ୍ତ ସେ ଜିନିଷ ମିଳିବନି।
ମିଳିବନି।
ସେ ଜିନିଷ ଗୁଡ଼ା। ଆଉ ଯଦି ଟ୍ରାଏ କରିକି ଫେଲ୍ ହଉଛ, ତାହେଲେ ଠିକ୍ ଅଛି, ମାଇଣ୍ଡରେ ରହିବ କି ହଁ, ମୁଁ ଟ୍ରାଏ କରିଥିଲି, ହେଲା ନାହିଁ।
କରିଥିଲି, ହେଲା ନାହିଁ।
କିନ୍ତୁ ଯଦି ଟ୍ରାଏ କରିବନି, କହିବ ମୋ ଦ୍ୱାରା ହବନି, ମୋ ଦ୍ୱାରା ହବନି, ମୋ ହଁ, ତ ମାମା ମୋତେ ସବୁବେଳେ ଶିଖାଏ କି ଟ୍ରାଏ କର।
ହଁ, ସେଇଟା ନୁହେଁ, ସବୁ ଜିନିଷ ଟ୍ରାଏ କରିବା ହିଁ ଦରକାର।
ଆଉ ମୁଁ ଏମିତି ସ୍କୁଲରେ ବି ଏମିତି ଯୋଉ ଜିନିଷ ମୋତେ ଆସେନି, ସେଥିରେ ବି ମୁଁ ପାର୍ଟିସିପେଟ୍ କରିଯାଏ। ମୁଁ ହାରେ, ଜିତେ, ଯାହା ବି, କିନ୍ତୁ ମୁଁ ବହୁତ ଜିନିଷରେ ଜିତିଛି, ହେଲେ ବହୁତ ଜିନିଷରେ ହାରିଛି ବି।
ହୁଁ ହୁଁ
କିନ୍ତୁ ମୁଁ ଥିବନି।
ହାରିଲେ ଜିତିବା ଶିଖନ୍ତି, ହେଲା, ସେଟା ବି କିଛି ନୁହେଁ କି।
ହଁ, ତ ତିନିଟା କି ଚାରିଟା ଥିବ ମ୍ୟାକ୍ସିମମ୍ ନେବା ପାଇଁ, ମୁଁ ଯେତିକି ନେବା କଥା ମୁଁ ସବୁ ନେଇଯାଏ। ଆଉ ହେଲେ ହବ, ନହେଲେ ନାହିଁ।
ଟ୍ରାଏ କର, ଯଦି ହାରିଗଲ ପୁଣି ଆଉ ଥରେ ଟ୍ରାଏ କର, ହେଲା।
ହଁ, ଆଉ ମୁଁ ମୋ ଜୀବନରେ ବୋଧେ ମୁଁ ଖାଲି ଟ୍ରାଏ କରିଚାଲିଛି। ଏପର୍ଯ୍ୟନ୍ତ ମୋତେ ସକ୍ସେସ୍ ବୋଲି ଏସ୍ ଅକ୍ଷର ବି କିଛି ମିଳିନି, କିନ୍ତୁ ମୁଁ ଟ୍ରାଏ କରିଚାଲିଛି। ଆଉ ମୋର ଆଶା ଅଛି କି ମୁଁ ଭବିଷ୍ୟତରେ ହେବି, ମୁଁ ପାରିବି।
ଭବିଷ୍ୟତରେ ପାରିବି।
ମାନେ ମୁଁ ପାରେ କି ନପାରେ ସେଇଟା ଅଲଗା କଥା, କିନ୍ତୁ ମୋ ମାଇଣ୍ଡରେ ଅଛି କି ମୁଁ ପାରିବି। ତ ଆଜିର ଭିଡ଼ିଓଟିକୁ ଏଣ୍ଡ କରିବା। ବହୁତ ମୋଟିଭେସନାଲ ଦେଇଦେଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏମିତି ଭିଡ଼ିଓ ଆହୁରି ଆସିବ।